ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଜାତୀୟ ଖାଉଟି ଦିବସ ଉପରେ ଏକ ବିଶେଷ ପ୍ରସ୍ତୁତି। ବୈଜ୍ଞାନିକ ପଦ୍ଧତିରେ ସାରୁ ଚାଷ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାତୀୟ ଉପଭୋକ୍ତା ଦିବସ, ଯାହାକୁ ଇଂରାଜୀରେ ଆମେ କହୁଛୁ ନ୍ୟାସନାଲ୍ କନଜ୍ୟୁମର ଡେ। ଏହି ଦିବସଟିକୁ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଖାଉଟିମାନଙ୍କୁ ସେମାନଙ୍କର କିଣୁଥିବା ଯେକୌଣସି ସାମଗ୍ରୀର କ୍ଷୁଦ୍ରତାକୁ ନେଇ ସଚେତନ କରିବା। ତେବେ ଆମ କାର୍ଯ୍ୟକ୍ରମ ହେଲା ଚାଷୀମାନଙ୍କ ପାଇଁ, ଆଉ ଆମ ଉଦ୍ଦେଶ୍ୟ ହେଲା ଉପଭୋକ୍ତା ବା ଖାଉଟି ହିସାବରେ ଆମ ଚାଷୀମାନଙ୍କୁ ସଚେତନ କରାଇବା। ତେବେ ଅନେକାଂଶରେ ଏଗୁଡ଼ିକରେ କାର୍ଯ୍ୟକ୍ଷମତା ଶୁଦ୍ଧତାକୁ ନେଇ ଚାଷୀ ଠକାମିର ଶିକାର ହୁଏ। ଫଳରେ ଚାଷୀ କ୍ଷତିଗ୍ରସ୍ତ ତ ହୁଏ, ଆଉ କାହାକୁ ସେ ଯାଇ ଏହି ବିଷୟରେ ଅଭିଯୋଗ କରିବ ତାହା ମଧ୍ୟ ଜାଣି ନ ପାରି ମନର ଦୁଃଖକୁ ମନରେ ଚାପି ରଖିଥାଏ। ହେଲେ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କର ଏହି ସମସ୍ୟାର ସମାଧାନ ରହିଛି, କିନ୍ତୁ ଅନେକାଂଶରେ ଚାଷୀ ଏହି ବିଷୟରେ ଜାଣିନଥିବାରୁ ସେମାନେ କୌଣସି ପଦକ୍ଷେପ ନେଇପାରନ୍ତି ନାହିଁ। ଆଜି ଏହି ଦିବସରେ ଚାଷୀମାନଙ୍କୁ ଉପଭୋକ୍ତା ଭାବରେ ସେମାନଙ୍କର ଅଧିକାର ତଥା ଅନେକ କେତେକ ଉପାଦେୟ ତଥ୍ୟକୁ ନେଇ ଆମର ଏକ ବିଶେଷ ପ୍ରସ୍ତୁତିକୁ ଆସନ୍ତୁ ଦେଖିବା।
ଆମେ ଆଜି ଜାତୀୟ ଉପଭୋକ୍ତା ଦିବସ ପାଳନ ଅବସରରେ 1986 ମସିହାରେ କଞ୍ଜୁମର ପ୍ରୋଟେକ୍ସନ୍ ଆକ୍ଟ ପ୍ରଣୟନ ହୋଇଥିଲା। ସେଇଦିନଠାରୁ କଞ୍ଜୁମରମାନଙ୍କୁ, ଭାରତବର୍ଷର ସବୁ କଞ୍ଜୁମରମାନଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଯେଉଁ କମ୍ପାନୀ କିମ୍ବା ଯେଉଁମାନେ ପ୍ରଡ଼କ୍ଟିଭ୍ ଏଜେନ୍ସିସ୍ ଅଛନ୍ତି ସେମାନଙ୍କର deficiency of service, unfair trade practice and defective goods ବିରୁଦ୍ଧରେ ଇଏ ଏକ ସରକାରଙ୍କର ସକାରାତ୍ମକ ଆଇନ, ଯାହାଫଳରେ ବହୁତ ସମୟରେ ବହୁତ ଭାରତୀୟ, ପ୍ରତ୍ୟେକ ଆମେ ସମସ୍ତେ ସବୁ ଭାରତୀୟ ଜଣେ ଜଣେ ଉପଭୋକ୍ତା। ଆମେ ପ୍ରତ୍ୟେକ ସମୟରେ କିଛି ପଦାର୍ଥର, ବସ୍ତୁର ବା ସେବାର ପାଇବାରେ ଆମେ ତ୍ରୁଟି ପରିଲକ୍ଷିତ ହେଉଛି ଏବଂ ଆମେ ତା'ର କ୍ଷତି ସହିବାକୁ ପଡ଼ୁଛି। ତେଣୁ ଭାରତ ସରକାର 1986 ମସିହାରେ ଯେଉଁ କଞ୍ଜୁମର ପ୍ରୋଟେକ୍ସନ୍ ଆକ୍ଟ ପ୍ରଣୟନ କଲେ, ତା ଦ୍ୱାରା ସାରା ଦେଶରେ ଯେଉଁ କଞ୍ଜୁମର ମାନେ ହଟହଟ୍ଟାର ଶିକାର ହେଉଥିଲେ, ଯେଉଁ ବିଭିନ୍ନ ସମସ୍ୟାର ଶିକାର ହେଉଥିଲେ, ତାକୁ କିଛି ପରିବର୍ତ୍ତନ କରାଯାଇଛି ଏବଂ ଲୋକ ଏଇ ଆଇନ ବଳରେ ସାମାଜିକ ସ୍ତରରେ ବହୁତ ସୁଧାର ଆସିଛି। ତଥାପି ଲୋକଙ୍କର ସଚେତନତାର ଅଭାବ କାରଣରୁ ଏଇ ଆଇନ ଅତିମାତ୍ରାରେ କାର୍ଯ୍ୟକାରୀ କରିପାରିନି ଏବେ ସୁଦ୍ଧା। ଆମେ କହିବାକୁ ଗଲେ ଏ ଯେଉଁ ବିଭିନ୍ନ ଜିନିଷପତ୍ର କିଣିଲା ବେଳେ ତା'ର ମାନଦଣ୍ଡ ଯଦି ସମାନ ନ ହୁଏ, ତା'ର ମାନଦଣ୍ଡ ପ୍ରକାରେ କ୍ରୟ କଲାବେଳକୁ ଯେଉଁ କମ୍ପାନୀମାନେ ଯେଉଁ ମାନଦଣ୍ଡ ନିର୍ଦ୍ଧାରଣ କରିଥାଉଛନ୍ତି, ସେଇ ନିର୍ଦ୍ଧାରଣରୁ ଯଦି ଆପଣଙ୍କ ପାଖରେ ସେଇ ନିର୍ଦ୍ଧାରଣ ପ୍ରକାରେ ଯଦି ଆପଣଙ୍କର ମାନଦଣ୍ଡରେ କିଛି ହ୍ରାସ ଘଟେ କିମ୍ବା ବିଚ୍ୟୁତ ଘଟେ, ତାହେଲେ ଆପଣ କଞ୍ଜୁମର ପ୍ରୋଟେକ୍ସନ୍ ଆକ୍ଟ 1986 ଆଇନର ଆଶ୍ରୟ ନେଇପାରିବେ। ଆମେ ଆମ ମନରେ ଗୋଟେ ଧାରଣା ରହିଛି ଯେ ଆମ ଦେଶର କୃଷକମାନେ କେବଳ ଉତ୍ପାଦନକାରୀ ବୋଲିକି, କିନ୍ତୁ ସେମାନେ ଆମ ଦେଶର ଗୋଟେ ସବୁଠୁ ବହୁତ ବଡ଼ ଉପଭୋକ୍ତା। ଏଇଟା ଆମର ଧାରଣାରେ ସମୟ ସମୟରେ ଆମ ପାଖରେ ନଥାଏ। କିନ୍ତୁ ମନେ ରଖିବାକୁ ହେବ, କୃଷକ ସମାଜ ଆମ ଦେଶର ବଡ଼ ଧରଣର ଉପଭୋକ୍ତା, କାହିଁକି ନା ସେମାନେ ବହୁତ ସମୟରେ ବିହନ, କୃଷି ଯନ୍ତ୍ରପାତି ଏବଂ ବିଭିନ୍ନ କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ଯେଉଁ ଆହରଣ କରିଥାନ୍ତି, ସେଇଥିରେ ଯେତେବେଳେ କୌଣସି ପ୍ରକାର ତ୍ରୁଟି ଦେଖନ୍ତି ବା କିଛି ବିଚ୍ୟୁତ ଦେଖନ୍ତି, ତାହେଲେ ଏ କୃଷକ ଭାଇମାନଙ୍କୁ ଅନୁରୋଧ ଯେ ଏମାନେ ତୁରନ୍ତ କଞ୍ଜୁମର ପ୍ରୋଟେକ୍ସନ୍ ଆକ୍ଟ 1986 ପ୍ରକାରେ ଏମାନେ ଆଇନର ଆଶ୍ରୟ ନେଇପାରିବେ। ଏବଂ ଯେତେବେଳେ କୌଣସି ଦ୍ରବ୍ୟ କିଣନ୍ତି ବା କୌଣସି ଦେଖନ୍ତୁ ଆପଣ ବିହନ କିଣିଲା ବେଳେ।
କି କୃଷି ଯନ୍ତ୍ରାଂଶ କିଣିଲା ବେଳେ, ନହେଲେ ସାର କିଣିଲା ବେଳେ ତା'ର ଠିକ୍ ମ୍ୟାନୁଫ୍ୟାକ୍ଚରିଂ ତାରିଖ ଏବଂ ସେଇ ଦ୍ରବ୍ୟର ଉତ୍ପାଦନକାରୀ ଯାହା ରହିଛି, ଯାହା କମ୍ପାନୀ କହୁଛି, ଯେଉଁ ଯେଉଁ କମ୍ପାନୀରୁ କିଣିବେ, ସେ କମ୍ପାନୀ ଯାହା ନୋଟିଫିକେସନ୍ କରିଛି ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେଇଟାକୁ ଦେଖିବାଟା ମୁଖ୍ୟ। ଯଦି ସେଇ କାର୍ଯ୍ୟକ୍ରମରେ ବା ସେଇ କମ୍ପାନୀର ସେଡ୍ୟୁଲ୍ ଭିତରେ ଯଦି କିଛି ବିଚ୍ୟୁତ ହେଉଛି, କୃଷକମାନଙ୍କ ପାଖରେ ପହଞ୍ଚିଲା ବେଳକୁ କୌଣସି ବିହନ କିମ୍ବା ଯନ୍ତ୍ରାଂଶ ବା ସେବା ଏଇଥିରେ ଯଦି କିଛି ବିଚ୍ୟୁତ ହେଉଛି, ଆପଣ ତା'ର ଆଇନର ଆଶ୍ରୟ ନେଇପାରିବେ। ବେଳେବେଳେ ବହୁତ ସମୟରେ ଆପଣ ଦେଖିବେ କମ୍ପାନୀମାନଙ୍କର ଯେଉଁ ଘୋଷଣାନାମା ଥାଉଛି ଯେ କୌଣସି ଯନ୍ତ୍ରାଂଶ କେତିକି ସମୟ କାମ କରିବ, କେଉଁ ଭଳିଆ କାମ କରିବ, ଆଉ କେଉଁ ବିହନ କେତେ ଦିନରେ ଉତ୍ପାଦନ ଦେବ, ଏଇ ସବୁ ଜିନିଷ ଯଦି ଠିକ୍ ସମୟରେ ନିର୍ଦ୍ଧାରିତ ସମୟ ଭିତରେ ଯଦି ନ ହୁଏ, ତାହେଲେ ଆପଣ ଏ ଆଇନର ଆଶ୍ରୟ ନେଇପାରିବେ। ଆଉ ଗୋଟିଏ ଜିନିଷ ମନେ ରଖିବେ, ଯେତେବେଳେ ଯେଉଁ ଜିନିଷ କିଣୁଛନ୍ତି ମାର୍କେଟରୁ, ବିହନ କିଣନ୍ତୁ, ସାର କିଣନ୍ତୁ କି ଯନ୍ତ୍ରାଂଶ କିଣନ୍ତୁ, ଯାହା କିଣିବେ ତାର ଉପଯୁକ୍ତ ରସିଦ ସାଙ୍ଗରେ ନେଇକରି ଆସିବେ ଦୋକାନୀବାଲାଠୁ। କାହିଁକି ବହୁତ ଜାଗାରେ ଅନେକ ଫେକ୍ ରସିଦ ଦିଆଯାଉଛି ଏବଂ ବିଭିନ୍ନ ସମୟରେ ବହୁତ ମାନେ ହଡ଼ପ କରିଲା ଭଳିଆ କିଛି କମ୍ପାନୀ ଲୋକଙ୍କଠୁ ବିଭିନ୍ନ ସମୟରେ ଠକାମି କରି ଲୁଟିଥାନ୍ତି। ତେଣୁ ଆପଣ ବିଶ୍ୱସନୀୟତା ଥିବା କମ୍ପାନୀ ସହିତ ଯୋଗାଯୋଗ କରିବେ ଏବଂ ତାହାର ମାନେ ପ୍ରକୃତ ରସିଦ, କ୍ରୟ ରସିଦ ଆପଣଙ୍କ ପାଖରେ ରଖିଥିବେ, ଯାହାର କି ମାନଦଣ୍ଡରେ ଯଦି କିଛି ପରିବର୍ତ୍ତନ ହେଲା, ମାନଦଣ୍ଡରେ ଉତ୍ପାଦନରେ କୌଣସି ବି ପରିବର୍ତ୍ତନ ହେଲା, ଆପଣ ସେ ରସିଦ ବଳରେ ତା ଉପରେ ଆପଣ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଆଇନ ବଳରେ ଆପଣ ତା ଉପରେ ଆଇନର ଆଶ୍ରୟ ନେଇପାରିବେ। ବିଶେଷ କରି କନଜ୍ୟୁମରମାନଙ୍କ ଭିତରେ କୃଷକମାନେ ବହୁତ ଏକ୍ସପ୍ଲଏଟ୍ ହେଉଛନ୍ତି, କାହିଁକି ନା ଏମାନେ ଜାଣନ୍ତି ନାହିଁ, ବହୁତ ସମୟରେ ଶିକ୍ଷାର ଅଭାବ। ଦ୍ୱିତୀୟ କଥା ହେଲା ଏମାନେ ଗୋଟେ ଖୁବ୍ କମ୍ ସମୟ ଭିତରେ ଏମାନଙ୍କୁ କିଛି ଯନ୍ତ୍ରାଂଶ ବା ବିହନ କିମ୍ବା ସାର ଏଇସବୁ ତରବରିଆ ଭାବରେ ଆଙ୍କୁ କିଣିବାକୁ ପଡ଼େ। କାହିଁକି ଗୋଟେ ଲିମିଟେଡ଼ ପିରିୟଡ଼ ଭିତରେ ଆଙ୍କର ଯେତେବେଳେ ଫସଲ ଅମଳ କରିବାକୁ ପଡ଼େ, ସେତେବେଳେ ଆବଶ୍ୟକତା ଦୃଷ୍ଟିରୁ ସେମାନେ ଖୁବ୍ କମ୍ ସମୟ ଭିତରେ ଏଗୁଡ଼ାକ ମାର୍କେଟରୁ ଆଣନ୍ତି। ସେମାନେ ତା'ର ବିଶ୍ୱସନୀୟତା କମ୍ପାନୀ କି ଆଉ ଦେଖନ୍ତି ନାହିଁ କି କୌଣସି ଜିନିଷକୁ ସେମାନେ ନଜର କରନ୍ତି ନାହିଁ, ଉଚିତ ରସିଦ ଆଣନ୍ତି ନାହିଁ। ଏମାନେ ବହୁତ ତରବରିଆ ଭାବରେ ଯେହେତୁ କରନ୍ତି, ବଡ଼ ଖାମଖିଆଲି ବି କରନ୍ତି। ତେଣୁ ମୋର ଓଡ଼ିଶାର କୃଷି ଭାଇମାନଙ୍କୁ ଏତିକି ଅନୁରୋଧ, କୌଣସି ତରବରିଆ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଗୋଟେ ପ୍ଲାନିଂ କରିକି ୟା ଉପରେ ଆପଣ ଯେକୌଣସି ଜିନିଷ କିଣନ୍ତୁ, ବିହନ କିଣନ୍ତୁ, ସାର କିଣନ୍ତୁ କି ଯନ୍ତ୍ରାଂଶ କିଣନ୍ତୁ, ଯାହା କିଣନ୍ତୁ ଗୋଟେ ପ୍ଲାନିଂ କରିକିରି କିଣନ୍ତୁ ଏବଂ ଆପଣ ବିଶ୍ୱସନୀୟ ଥିବା କମ୍ପାନୀ ପାଖରୁ କିଣନ୍ତୁ, ଉଚିତ ରସିଦ ଧରିକିରି କିଣନ୍ତୁ, ଯାହାଫଳରେ କି ଆପଣ ଠକାମି ହେବାର ସମ୍ଭାବନା କମ୍। ଆଉ ଯଦି ବା ଠକାମିରେ ପଡ଼ନ୍ତି, ତା ଉପରେ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନେଇପାରିବେ। ଏଇ ଯେଉଁ ଉପଭୋକ୍ତାମାନେ ବା କୃଷକ ଉପଭୋକ୍ତାମାନଙ୍କୁ ମୋର ଅନୁରୋଧ ଯେ ସେମାନେ କୌଣସି ପଦାର୍ଥରେ କୌଣସି ସେବାରେ ଯଦି କିଛି ତ୍ରୁଟି ଲକ୍ଷ୍ୟ କରନ୍ତି, ତାହେଲେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986 ମସିହା ପ୍ରକାରେ ଏକ ମକଦ୍ଦମା ଦାୟର କରିପାରିବେ। ଏଇଆ କହିବାର କଥା ହେଲା ଯେ କେବଳ ଯେ ଆପଣଙ୍କର ମକଦ୍ଦମା ଓକିଲ କରିବେ ସେମିତି କିଛି କଥା ନାହିଁ, ଆପଣ ନିଜେ ବି ଏ ମକଦ୍ଦମାରେ ନିଜେ ଦାୟର କରିପାରିବେ। ଗୋଟେ ସାଧା ଧଳା କାଗଜରେ ନିଜ ଦରଖାସ୍ତ କରିକିରି ଆପଣଙ୍କର ପାଖରେ ଥିବାର ଉଚିତ କାଗଜପତ୍ର ସହିତ ଆପଣ ନିଜେ ଦରଖାସ୍ତ କରିପାରିବେ କନଜ୍ୟୁମର ଅଦାଲତରେ। ଆପଣ କୌଣସି ଓକିଲ କିମ୍ବା ନିଜର ପ୍ରତିନିଧି ଜରିଆରେ ମଧ୍ୟ ଏଇ ମକଦ୍ଦମା ଆପଣ ଲଢ଼ିପାରିବେ ଏବଂ ଦାୟର କରିପାରିବେ। ତା ଛଡ଼ା ଆମ ଓଡ଼ିଶାର କୃଷକ ଭାଇମାନଙ୍କୁ, କୃଷକ ଉପଭୋକ୍ତାମାନଙ୍କୁ ମୁଁ ଆଉ ଗୋଟେ ବଡ଼ ଉପକାରୀ ଜିନିଷଟେ କହିବାକୁ ଚାହୁଁଛି ଯେ ଏଇଠି ରାଜ୍ୟ ଆଇନ ସେବା ପ୍ରାଧିକରଣ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ତାଲୁକ ଆଇନ ସେବା ପ୍ରାଧିକରଣ ବୋଲିକି ଗୋଟେ ବ୍ୟବସ୍ଥା ରହିଛି ଆଇନ ଯୋଗାଇ ଦେବା ପାଇଁ। ଯେଉଁମାନେ ଆମର ଏଇଥିରେ କିଛି ନିୟମ କାନୁନ ରହିଛି, ଯେଉଁମାନଙ୍କର ମାସିକ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ମାଗଣାରେ ଆଇନ ସେବା ଯୋଗାଇ ଦେବା ସହିତ ମହିଳା, ବାଳକ, ନାବାଳକ ଏବଂ ଜନଜାତି, ଉପଜାତି ଏମାନଙ୍କୁ ମାଗଣାରେ ଆଇନ ସେବା ଯୋଗାଇ ଦିଆଯାଇପାରିବ। ଆପଣ ଯଦି ଏଇଭଳିଆ କୌଣସି ସମସ୍ୟା ହୁଏ, ତାହେଲେ ଆପଣ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମଧ୍ୟ ସହାୟତା ଲୋଡ଼ିପାରିବେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସହାୟତାରେ ଆପଣଙ୍କୁ ମାଗଣାରେ ଆପଣଙ୍କୁ ଓକିଲ ଦିଆଯିବ, ଆଉ ଆପଣଙ୍କ ମକଦ୍ଦମା ଲଢ଼ିବା ପାଇଁ ସେ ଓକିଲ ଆପଣଙ୍କର ମକଦ୍ଦମାକୁ ମାଗଣାରେ ଆପଣଙ୍କ ପାଇଁ ଲଢ଼ିବେ। ଆଉ ଏବେ ବର୍ତ୍ତମାନ ଆମର ଦେଶରେ ଚାଲିଛି, ନିର୍ଦ୍ଧାରିତ ସମୟ ଭିତରେ କନଜ୍ୟୁମର କେସ୍କୁ ଡିସ୍ପୋଜାଲ୍ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଏଇ ନିଷ୍ପତ୍ତିର ଫାଇଦା ଆପଣ ଉଠାନ୍ତୁ। ଯଦି କୌଣସି ଠକାମିର ଶିକାର ହେଇଛନ୍ତି, ତାହେଲେ ତୁରନ୍ତ ଏ ଆଇନର ପରିସରଭୁକ୍ତ ହୁଅନ୍ତୁ ଏବଂ ୟାକୁ ଆପଣ ୟାଙ୍କ ନିଜ ଠକାମି ପାଇଁ ଗୋଟେ ଆଇନର ଆଶ୍ରୟ ନେବା ସହିତ ମକଦ୍ଦମା ଦାୟର କରନ୍ତୁ। ଆଉ କୃଷକ ଭାଇମାନଙ୍କୁ ମୋର ଏତିକି ଅନୁରୋଧ ଯେ ପ୍ରତ୍ୟେକ ଜିନିଷକୁ, କୌଣସି ଜିନିଷକୁ ତରବରିଆ ଭାବରେ ନ ବିଚାର କରିକିରି ଗୋଟେ ନିର୍ଦ୍ଧାରିତ ସ୍ଥିତିକୁ, କମ୍ପାନୀକୁ, ତାର ଉତ୍ପାଦନ କ୍ଷମତାକୁ, ଏସବୁକୁ ଭଲ ଭାବରେ ପରୀକ୍ଷା କରିକିରି, ଭଲ ଭାବରେ ପରଖିକିରି ଆପଣ ନିଅନ୍ତୁ। କୌଣସି ଠକାମିର ଶିକାର ହେବେନି। ଠକାମିର ଶିକାର ହେଲେ ଆଇନ ତାଙ୍କ ପାଇଁ ରହିଛି।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ସାରୁ ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଚାଷୀ ଭାଇମାନେ ପନିପରିବା ଚାଷ କରିବା ସହିତ କନ୍ଦ ଫସଲକୁ ମଧ୍ୟ ପ୍ରାଧାନ୍ୟ ଦେଇଥାନ୍ତି। ସେହି କନ୍ଦ ଫସଲ ଯଥା କନ୍ଦମୂଳ, ସାରୁ, ଖମ୍ବ ଆଳୁ, ଓଲୁଅ ଇତ୍ୟାଦି ଆମ ରାଜ୍ୟରେ ଆଦିବାସୀଙ୍କର ପ୍ରଧାନ ଖାଦ୍ୟ। ମାତ୍ର ସାରୁ ଚାଷ ଏଥିରୁ ଅନ୍ୟତମ ଲାଭଜନକ ଚାଷ। ଓଡ଼ିଶାରେ ମୁଖ୍ୟତଃ ଦୁଇ ପ୍ରକାର ସାରୁ ଚାଷ କରାଯାଏ, ଶଙ୍ଖ ସାରୁ ଓ ସାନ ସାରୁ। ଆଜି ଆସନ୍ତୁ ଜାଣିବା ସାରୁ ଚାଷ ବିଷୟରେ।
ଆମର ଓଡ଼ିଶାର ଚାଷୀ ଭାଇମାନେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ସେଥିମଧ୍ୟରୁ ଅନେକ ବଡ଼ ବଡ଼ ପନିପରିବା ଅଛି ଯେଉଁଥିରେ ଅନେକ ଲାଭ ପାଇପାରିଥାନ୍ତି, ଆଉ କେତେ ଗୁଡ଼ିଏ ପନିପରିବା ଅଛି ଯେଉଁଟାକୁ ବେଶୀ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ। ତା ମଧ୍ୟରେ ଆମର ହେଉଛି ସାରୁ ଅନ୍ୟତମ। ସାରୁ ଚାଷ ଏକ ଲାଭଜନକ ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଓଡ଼ିଶାର ଚାଷୀ ଭାଇମାନେ ତାଙ୍କର ବାଡ଼ି ବଗିଚାରେ ସାରୁ ଲଗେଇଥାନ୍ତି। ଏହି ସାରୁକୁ ଆମେ ବିଭିନ୍ନ ପ୍ରକାର ତରକାରୀରେ ବ୍ୟବହାର କରିଥାଉ। ଏପରିକି ସାରୁ ପତ୍ରକୁ ମଧ୍ୟ ଆମେ ଶାଗ ଭାବରେ, ଚଟଣି ଭାବରେ ବ୍ୟବହାର କରିଥାଉ। ହିସାବ କରି ଦେଖାଯାଇଛି, ଯଦି ଆମେ 100 ଗ୍ରାମ ସାରୁ ନେବା, ତାହା ଦେହରେ ଆମର 21 ଗ୍ରାମ ଶ୍ୱେତସାର ରହିଛି, 3 ଗ୍ରାମ ପୁଷ୍ଟିସାର ରହିଛି, 1/10 ଗ୍ରାମ ଆମର ରହିଛି ସ୍ନେହସାର, 1 ଗ୍ରାମ ରହିଛି ଆମର ଫାଇବର ଏବଂ କେତେକ ଭିଟାମିନ୍ସ ମଧ୍ୟ ରହିଛି। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଏହା ସାରୁ ଏକ ପୁଷ୍ଟିକର ପନିପରିବା ବା ପରିବା। ବର୍ତ୍ତମାନ ଦେଖିବା ଯେ ଆମେ ଆମ ଓଡ଼ିଶାରେ ସାରୁ କେତେ ପ୍ରକାର ଚାଷ କରାଯାଉଛି। ସାଧାରଣତଃ ଓଡ଼ିଶାରେ ଆମର ଦୁଇ ପ୍ରକାର ସାରୁ ଚାଷ କରାଯାଏ। ଗୋଟେ ହେଉଛି ଆମର ଦସିନ ସାରୁ, ଆଉ ଗୋଟେ ହେଲା ଇଡୋସ ସାରୁ। ଦସିନ ସାରୁର ପୁଆ ଗୁଡ଼ିକ ଆମର ମୁଣ୍ଡା ପୁଆଠାରୁ ବହୁତ ଛୋଟ ଏବଂ କମ୍ ସଂଖ୍ୟକ। ତା ମଧ୍ୟରେ ଆମର ଆସୁଛି ଶଙ୍ଖ ସାରୁ, ପାଣି ସାରୁ ଇତ୍ୟାଦି। ଇଡୋସ ସାରୁରେ ପୁଆ ଗୁଡ଼ିକ ମୁଣ୍ଡା ପୁଅଠାରୁ ଅଳ୍ପ ଛୋଟ, ଦସିନ ସାରୁଠାରୁ ଅଧିକ ମାତ୍ରାରେ ଆସିଥାନ୍ତି। ବର୍ତ୍ତମାନ ଦେଖିବା ଯେ ଆମେ ସାରୁ ଚାଷ କେମିତି ଲାଭଜନକ ଭାବରେ କରିପାରିବା। ମନେ ରଖନ୍ତୁ, ସାରୁର ମାର୍କେଟ ଚାହିଦା ସବୁବେଳେ ରହିଛି, ବଜାର ମୂଲ୍ୟ ସବୁବେଳେ ବର୍ଷ ସାରା ଅଧିକ ରହିଥାଏ। ତେଣୁ ସାରୁ ଚାଷ କଲେ ମଧ୍ୟ ଚାଷୀଟିଏ ଆମର ଲାଭବାନ ହେଇପାରିବ। ବର୍ତ୍ତମାନ ଦେଖିବା ଆମେ ସାରୁ ଚାଷ କି ପ୍ରକାର ଜଳବାୟୁରେ କରିପାରିବା। ସାଧାରଣତଃ ଆମର ସାରୁ ଚାଷ ପାଇଁ ଆର୍ଦ୍ର ଜଳବାୟୁ ନିହାତି ଭାବରେ ଆବଶ୍ୟକ। ମୃତ୍ତିକାକୁ ଗଲେ ଦେଖିବା ଯେ ପ୍ରାୟ ସବୁ ପ୍ରକାର ମୃତ୍ତିକାରେ ଆମେ ସାରୁ ଚାଷ କରିପାରିବା, କିନ୍ତୁ ନିଗିଡ଼ା, ବେଶୀ ଆମର ଉର୍ବର ଏବଂ ବାଲିଆ ମାଟିରେ ସାରୁ ଲାଭଜନକ ଭାବରେ ଆମେ କରିପାରିବା। ମାଟିର pH 5.5ରୁ 7 ମଧ୍ୟରେ ରହିବା ଆବଶ୍ୟକ। ଯେଉଁ ଜାଗାରେ ଆମର ବୃଷ୍ଟିପାତ ସାରୁ ବଢ଼ିବା ସମୟରେ ସମଭାବରେ ହେଉଥିବ, ତାମାନେ ବର୍ଷ ସାରା ସମାନ ଭାବରେ 700ରୁ 1000 ମିଲିମିଟର ବର୍ଷା ହେଉଥିବ, ସେ ସ୍ଥାନରେ ଆମେ ସାରୁ ଚାଷ ଭଲ ଭାବରେ କରିପାରିବା। ଯେଉଁ ମାଟିରେ ଜଳଧାରଣ ଶକ୍ତି ଅଧିକ, ସେଇ ମାଟିରେ ମଧ୍ୟ ଆମେ ସାରୁ ଲାଭଜନକ ଭାବରେ କରିପାରିବା। ଏ ତ ଗଲା ଆମର ଜଳବାୟୁ ଆଉ ମୃତ୍ତିକା ବିଷୟରେ। ବର୍ତ୍ତମାନ ଆସିବା ଆମେ କି ପ୍ରକାର କିସମ ଆମେ ସାରୁ ଚାଷ ପାଇଁ ବ୍ୟବହାର କରିବା। ସାଧାରଣତଃ ଆମର ଇଡୋ ସାରୁକୁ ବ୍ୟବସାୟିକ ଭିତରେ କରାଯାଇଥାଏ। ଇଡୋ ସାରୁରେ ଆମର ଆସୁଛି ତେଲିଆ, ମୁକ୍ତାକେଶୀ, ଟୋପି, ଝାଙ୍କଡ଼ ଇତ୍ୟାଦି। ବର୍ତ୍ତମାନ ଆମର ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଯୋଡ଼ିଏ ନୂଆ କିସମ ବାହାରିଛି, ପାଣିସାରୁ 1 ଏବଂ ପାଣିସାରୁ 2, ଯେଉଁଥିରେ କି ଆମର ଯେଉଁ ସାରୁ କୁଣ୍ଡେଇ ହୁଏ ସେଟା କୁଣ୍ଡେଇ ହୁଏ ନାହିଁ। ବର୍ତ୍ତମାନ ଆମେ ଯିବା ଯେ ସାରୁକୁ କିପରି ଭାବରେ ଆମେ ଗଜା କରିବା। ସାଧାରଣତଃ ଦୁଇ ପ୍ରକାର ସାରୁ ଲଗାଯାଇଥାଏ। ଗୋଟିଏ ହେଉଛି ଗଜା କରି ଲଗାଯାଇଥାଏ, ଆଉ ଗୋଟିଏ ଡାଇରେକ୍ଟ ମୁଖ୍ୟ ଜମିରେ ଲଗାଯାଇଥାଏ। ଯେଉଁଠି ଆମେ ଗଜା କରିବା ସାରୁକୁ, ସାଧାରଣତଃ ଆମର ଗୋଟେ ହେକ୍ଟର ପାଇଁ ଇଡୋ ସାରୁ 10 କୁଇଣ୍ଟାଲ ଆବଶ୍ୟକ ହୋଇଥାଏ ଏବଂ ଆମର ଦସିନ ସାରୁ 25 କୁଇଣ୍ଟାଲ ଆବଶ୍ୟକ ହୋଇଥାଏ। ଯେତେବେଳେ ଆମେ ସାରୁକୁ ଗଜା କରିବା, ସାରୁ ଗୁଡ଼ିକୁ ପ୍ରଥମେ ଆମେ କ'ଣ କରିବା ନା ତାକୁ ବିଶୋଧନ କରିବା। ବାବିଷ୍ଟିନ୍ 1 ଗ୍ରାମ ବା 2 ଗ୍ରାମ କେଜି ପୁଆ ପ୍ରତି, ଥିରାମ 2ରୁ 5 ଗ୍ରାମ 1 କେଜି ପ୍ରତି, କିମ୍ବା ଆମର କ୍ୟାପ୍ଟାନ 3 ଗ୍ରାମ 1 କେଜି ପ୍ରତି ଆମେ ବ୍ୟବହାର କରି ଏଇ ପୁଆ ଗୁଡ଼ିକୁ ଲଗାଇବା ପୂର୍ବରୁ ବିଶୋଧନ କରିବା। ପୁଆ ବିଶୋଧନ ହେଇସାରିଲା ପରେ ଆମେ କ'ଣ କରିବା ନା ନଈବାଲିର ବେଡ୍ ପ୍ରସ୍ତୁତ କରିଥିବା, ସେଥିରେ ଆମେ ପୁଆ ଗୁଡ଼ିକୁ ଲଗାଇବା। ଲଗେଇକି ଆମେ ନଡ଼ା ଘୋଡ଼େଇ ଦେବା। ଘୋଡ଼େଇ ସାରିବାର ପ୍ରାୟ 7-8 ଦିନ ଏପରିକି 10 ଦିନ ମଧ୍ୟରେ ପୁରା ଗଜା ହେଇଯାଇଥାନ୍ତି। ପୁରା ଗଜା ହେବା ପରେ ଆମେ ମୁଖ୍ୟ ଜମିରେ ସାରୁକୁ ଲଗେଇଥାଉ। ବର୍ତ୍ତମାନ ଆସିବା କିପରି ଭାବରେ ଆମେ ଜମି ପ୍ରସ୍ତୁତ କରିବା। ସାରୁ ଗଜା ହେବା ପୂର୍ବରୁ ଆମେ ଜମିକୁ 2-3 ଓଡ଼ ଭଲ ଭାବରେ ଚାଷ କରିଦେବା। ମାଟି ଗୁଣ୍ଡ କରି ଘାସ ବାଛି ଏବଂ ସେଥିରୁ ଗୋଡ଼ି ଇତ୍ୟାଦି ବାହାର କରି ନିଜର ସୁବିଧା ଅନୁସାରେ ପଟାଳି ପ୍ରସ୍ତୁତ କରିବା। ପଟାଳି ପ୍ରସ୍ତୁତ କରିସାରିବା ପରେ ଆଇଦର ଡାଇରେକ୍ଟଲି ସାରୁକୁ ଆମେ ଲଗେଇବା, ନାଇଁ ତ ଗଜା ହେଇଥିବା ସାରୁକୁ ଆମେ ମୁଖ୍ୟ ଜମିରେ ରୋପଣ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଉନ୍ନତ ପଦ୍ଧତିରେ ଆଖୁ ଚାଷର ପ୍ରଥମ ଭାଗ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଚିନି ଉତ୍ପାଦନ କରାଯାଉଥିବା ଫସଲ ମଧ୍ୟରେ ଆଖୁର ସ୍ଥାନ ପ୍ରଥମ। ଆମ ଦେଶରେ ତଥା ରାଜ୍ୟରେ ଆଖୁ ଚାଷକୁ ଅର୍ଥକାରୀ ଫସଲ ଭାବେ ପ୍ରାଧାନ୍ୟ ଦିଆଯାଉଛି। ଆମ ରାଜ୍ୟରେ ଜଳବାୟୁ ଦୃଷ୍ଟିରୁ ନଭେମ୍ବର ଠାରୁ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଆଖୁ ଲଗାଯାଇପାରିବ। ଏବେ ଯେଉଁ ଚାଷୀମାନେ ଆଖୁ ଲଗାଇବାକୁ ଚାହୁଁଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେହି ବିଷୟରେ ଜାଣି ରଖିବା ଦରକାର।
ଆମ ଓଡ଼ିଶାର ପାଣିପାଗ ବା ଜଳବାୟୁ ଆଖୁ ଚାଷ ପାଇଁ ସର୍ବୋତ୍କୃଷ୍ଟ। ତେବେ ପରୀକ୍ଷାରୁ ଜଣାପଡ଼ିଛି ଯେ ଯଦି ମାଟିର pH 6.5ରୁ 7.5 ରହେ, ତେବେ ଆଖୁ ଉତ୍ପାଦନ ଅଧିକ ହୁଏ। ମାଟିରେ କ୍ଷାର ଅଂଶ ଅଧିକା ଥିଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ମାଟିରେ ଅମ୍ଳ ଅଂଶ ଅଧିକ ରହିଥାଏ, ତେବେ ଚୂନ ପ୍ରୟୋଗ କରି ମାଟିକି ଆମେ ବିଶୋଧନ କରି ମଧ୍ୟ ଆଖୁ ଚାଷ କରିବା। ତେବେ ଆଖୁ ଚାଷ କରିବା ପାଇଁ ନିଗିଡ଼ା ଦୋରସା ମାଟି ବହୁତ ଭଲ। ତେବେ ଆଖୁ ଚାଷର ଆଉ ଗୋଟେ ଏକ ମୁଖ୍ୟ କାରଣ ହେଲା, ଏହାକୁ ମଧ୍ୟ ଆମେ ଯେଉଁଠି ବର୍ଷା ଦିନେ ବନ୍ୟା ପ୍ଲାବିତ ଅଞ୍ଚଳ ଅଛି, କେତେକ ମାନେ କିସମ ରହିଛି ଯେଉଁଟା ବନ୍ୟା ଅଳ୍ପ ଦିନ ପାଇଁ ବନ୍ୟା ହେଲେ ମଧ୍ୟ ସହିପାରେ। ଆଉ କେତେକ ଆଖୁ କିସମ ରହିଛି, କିଛି ଦିନ ମରୁଡ଼ି ହେଲେ ମଧ୍ୟ ଏହା ସହିପାରେ। ଏଭଳି କିସମ ମଧ୍ୟ ଆମେ ବ୍ୟବହାର କରିପାରିବା। ଆଖୁ ସାଧାରଣତଃ ଆମର ଦୁଇ କିସମର ରହିଛି। ତେବେ ସବୁଠାରୁ ସଅଳ କିସମ ଆଖୁ ପ୍ରାୟ 10 ମାସରେ ଅମଳ ଦେଉଥିଲା ବେଳେ ଆମର ମଧ୍ୟମ କିସମ ଆଖୁ 12 ମାସରେ ଅମଳ ଦିଏ। ଆମ ଓଡ଼ିଶାରେ ଯେଉଁ ଆଖୁ ଚାଷ ପାଇଁ ସଅଳ କିସମ ବା ଯେଉଁ 10 ମାସରେ ଅମଳ ହୁଏ, ସେଗୁଡ଼ିକ ହେଲା COC 671, 671। ଏଇ କିସମଟି ବହୁତ ଭଲ କିସମ, ଏଇଟା ବହୁତ ଦିନରୁ ଚାଷ କରାହେଉଛି। ତା ଛଡ଼ା ଆଉ କେତେକ କିସମ ଯେମିତି ରହିଲା CO 6907, CO 7508, CO 87002, ଏଗୁଡ଼ିକ ଭଲ କିସମ। ଆଉ ଗୋଟେ CO 87263 ବା ସରୋଜ କିସମ ରହିଛି, ଯାହା ହେକ୍ଟର ପ୍ରତି ହାରାହାରି 110 ଟନ୍ ମଧ୍ୟ ଅମଳ ଦେଇପାରେ। ଆର ନାଲି ସଢ଼ା ବା ରେଡ୍ ରଟ୍ ଡିଜିଜ୍ ସହିବାର ଶକ୍ତି ରହିଛି। ଆଉ ଗୋଟେ କିସମ ରହିଛି COOR 03151 ବା ସାବିତ୍ରୀ କିସମ, ତାହା ମଧ୍ୟ 10 ମାସରେ ଅମଳ ଦିଏ। ଏତଦ୍ ବ୍ୟତୀତ CO 98081, CO 89085, COC 92061, ଏଇସବୁ କିସମ ଯେଉଁଟାକି 100 ଟନ୍ ପାଖାପାଖି ଅମଳ ଦେଇଥାନ୍ତି। ତାପରେ ମଧ୍ୟମ କିସମ ଯେଉଁ ଆଖୁ କିସମ ଆମ ଓଡ଼ିଶା ପାଇଁ ପ୍ରଯୁଜ୍ୟ ବା ଓଡ଼ିଶାର ପାଣିପାଗରେ ଭଲ ହୁଏ, 12 ମାସରେ ଅମଳ ହୁଏ, ସେଗୁଡ଼ିକ ହେଲା CO 7219, ତାପରେ CO 86032 ବା ନୟନା, CO 87044 Uttara, CO 86249 Bhabani. ଏଇ କିସମ ଗୁଡ଼ିକ 100 ଟନ୍ରୁ ଅଧିକ ଅମଳ ଦେଇଥାନ୍ତି। ଆଉ କେତେକ ଜାଗା ଯେଉଁଠି ଆମର ରହିଛି ଲୁଣି ମାଟି ରହିଛି, ସେ ଅଞ୍ଚଳରେ ଚାଷ କରିବାକୁ ହେଲେ CO 7219, CO 680, CO 7717, CO T 8201, CO 95006, ଏଇ କିସମ ସବୁ ଆମର ଲୁଣି ସହଣୀ କିସମ। ଆଉ କେତେକ ଅଞ୍ଚଳ ରହିଛି ଯେଉଁଟା ଖାରି, ସେଇ ଖାରି ସହଣୀ କିସମ ହେଲା CO 87363, CO 767। ଆଉ କେତେକ ଅଞ୍ଚଳରେ ଦେଖିବେ ଆମର ବର୍ଷା ଦିନେ ଠିଆ ପାଣି କି ଅଳ୍ପ ଦିନ ପାଇଁ ଦେଖାଯାଇଥାଏ, ସେଭଳି ଜାଗାମାନଙ୍କରେ ଆମର COP 1, COP 2, BO 99, CO 8145 କିସମ ଆମେ କରିପାରିବା। ଆଉ କେତେକ ରହିଛି ଯେଉଁଟାକି ମରୁଡ଼ି ମଧ୍ୟ କିଛି ଦିନ ସହିପାରେ, ସେଭଳି କିସମ ହେଲା CO 8 8362, CO 86011, COC 90063। ତାପରେ ମୂଳି ଆଖୁ ଯଦି ଚାଷୀ ଭାଇମାନେ ଚାଷ କରୁଥାନ୍ତି, ତାହେଲେ କେତେ ଗୁଡ଼ିଏ କିସମ ଯେଉଁଟା ମୂଳି ଆଖୁରେ ମଧ୍ୟ ଭଲ ଦିଏ, ଯେମିତି COP 8284212, COS 95255, ଏଇ ମୂଳି ଆଖୁ ପାଇଁ ଏଗୁଡ଼ା ଭଲ। ଏତଦ୍ ବ୍ୟତୀତ ଆମର ନୟାଗଡ଼ଠାରେ ଥିବା ଆଖୁ ଗବେଷଣା କେନ୍ଦ୍ରରୁ ଅନେକ କିସମ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏଇ ଗବେଷଣା କେନ୍ଦ୍ରରୁ ବାହାରିଛି, ଯେଉଁଗୁଡ଼ା ହେଲା ଆପଣଙ୍କର COOR 05346, ଯେଉଁଟାକି ନୀଳଚକ୍ର ବୋଲି କୁହାଯାଏ। ଆଉ ଗୋଟେ ହେଉଛି ନୀଳମାଧବ COOR 03152, ସେଇଟା ମଧ୍ୟ ଗୋଟେ ବହୁତ ବଢ଼ିଆ କିସମ ଆଉ ବହୁତ ଅମଳ ମଧ୍ୟ ଭଲ ଦେଇଥାଏ। ଆଉ ଗୋଟେ କିସମ ହେଉଛି COOR 04152 ବା ରଘୁନାଥ। ଆଉ ଗୋଟେ ହେଉଛି COOR 10346 ବା ଚର୍ଚ୍ଚିକା। ଏଇ ସବୁ କିସମ ଓଡ଼ିଶାର ନୟାଗଡ଼ରେ ଥିବା ଆଖୁ ଗବେଷଣା କେନ୍ଦ୍ରରୁ ବାହାରିଛି ଏବଂ ଓଡ଼ିଶାର ବିଭିନ୍ନ ଜଳବାୟୁକୁ ଦେଖି ବାହାରିଥିବାରୁ ଏହାର ମାନେ ପରଫର୍ମାନ୍ସ ବହୁତ ଭଲ। ଏହା ମଧ୍ୟ ପ୍ରାୟ 120 ଟନ୍ ପର୍ଯ୍ୟନ୍ତ ଅମଳ ଦେଇଥାଏ ଏବଂ ଏମାନେ ମଧ୍ୟ ସାମୟିକ ଭାବରେ ବନ୍ୟାକୁ ସହିପାରିଥାନ୍ତି। ତେବେ ଆଖୁ ଲଗାଇବାର ସର୍ବୋତ୍କୃଷ୍ଟ ସମୟ ହେଉଛି ନଭେମ୍ବର ମାସ ଦ୍ୱିତୀୟାର୍ଦ୍ଧରୁ ଫେବୃଆରୀ ମାସର ଦ୍ୱିତୀୟାର୍ଦ୍ଧ। ଏହି ମଧ୍ୟରେ ଯଦି ଆମେ ଆଖୁ ଲଗାଇବା, ତେବେ ଆଖୁରୁ ଆମେ ଅଧିକ ଅମଳ ପାଇପାରିବା। ତେବେ ଆମ ନିଗିଡ଼ା ଦୋରସା ମାଟି ଆଖୁ ଚାଷ ପାଇଁ ଭଲ। ତେଣୁ ଜମି ପ୍ରସ୍ତୁତି ସମୟରେ ଆମେ 2ରୁ 3 ଓଡ଼ ଭଲ ଭାବରେ ଜମିକୁ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ପରେ ଆମେ ସେଥିରେ ହେକ୍ଟର ପ୍ରତି 10 ଟନ୍ ଭଲ ଭାବରେ ସଢ଼ିଥିବା ଗୋବର ଖତ ଯଦି ପ୍ରୟୋଗ କରିବା, ତେବେ ସେଥିରେ ଆଖୁ ଚାଷ ବହୁତ ଭଲ ହେଇଥାଏ। ତେବେ ଆଖୁ ଫସଲରୁ ଅଧିକ ଅମଳ ପାଇବା ପରେ ସେଥିରେ ସାର ପରିଚାଳନା ବା ଖତ ପରିଚାଳନା ଠିକ୍ ରହିବା ଦରକାର। ନହେଲେ ଆଖୁ ମାଟିରୁ ବହୁତ ପରିମାଣରେ ସାର ସଂଗ୍ରହ କରୁଥିବାରୁ ତାହାକୁ ସାର ଠିକ୍ ମାତ୍ରାରେ ମାଟି ପରୀକ୍ଷା କରିକି ପ୍ରୟୋଗ କରିବା ଉଚିତ। କାରଣ ଆମେ ଯଦି ଅଧିକ କିମ୍ବା ମାତ୍ରା ଅନୁମୋଦିତ ମାତ୍ରା ଠାରୁ କମ୍ ପରିମାଣର ସାର ପ୍ରୟୋଗ କରିବା, ତେବେ ଲାଭବାନ ହୋଇପାରିବା ନାହିଁ। ଆଖୁ ଗଛ ଦୁର୍ବଳ ରହିବ ଏବଂ ଅନେକ ରୋଗପୋକ ଦେଖାଯିବ। ସେଥିପାଇଁ ଆମେ ଭଲ ଭାବରେ 2ରୁ 3 ଓଡ଼ ଗଭୀର ଚାଷ କରି ଆଖୁକୁ ଆମେ ଲଗେଇବା। ତେବେ 1 ହେକ୍ଟର ପରିମିତ ଜମିରେ ଆମେ ଆଖୁ ଚାଷ କରିବାକୁ ହେଲେ ଆମର 10 ଟନ୍ ବିହନର ଆବଶ୍ୟକତା ରହିଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ନୟାଗଡ଼ ଜିଲ୍ଲାର ସୀମାନ୍ତପୁର ଗ୍ରାମର ଚାଷୀ ମନୋଜ କୁମାର ଦାସ, ସେ ଡାଳୁଆ ଧାନ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଡାଳୁଆ ଧାନ କିସମ ଚୟନ। ଡାଳୁଆ ଧାନ ଚାଷ ପାଇଁ ଅଧିକ ଅମଳକ୍ଷମ ଧାନ କିସମ ଯଥା ସତ୍ୟଭାମା, ସହଭାଗୀ ଧାନ, ମନ୍ଦାକିନୀ, ମନସ୍ୱିନୀ, DR 44, ବୀଣା 11, ଉନ୍ନତ ଲଲାଟ, MTU 1010, MTU 1001 ଇତ୍ୟାଦି ଧାନ କିସମ ବ୍ୟବହାର କରନ୍ତୁ। ଉପକୂଳବର୍ତ୍ତୀ ଲୁଣା ଜମି ପାଇଁ ଲୁଣା ଶଙ୍ଖା କିସମ ବ୍ୟବହାର କରନ୍ତୁ। ବିହନ ବିଶୋଧନ। ବିହନ ବୁଣିବା ପୂର୍ବରୁ ପ୍ରତି କିଲୋଗ୍ରାମ ଧାନ ବିହନରେ 2 ଗ୍ରାମ କାର୍ବନଡାଇଜିମ୍ କିମ୍ବା 3 ଗ୍ରାମ କାର୍ବୋକ୍ସିନ୍ ଏବଂ ଥିରାମର ମିଳିତ ଫିମ୍ପିନାଶକ ମିଶାଇ ବିଶୋଧନ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇପାରିବେ। ଏଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP 3 building, Ramoji Film City, Hyderabad 501512। ଆମର ଇମେଲ୍ ଆଇଡିଟି ହେଉଛି p18annadataodia@news18.com। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।